ଦେଖନ୍ତୁ, ଯେତେବେଳେ ଆପଣ ଜଣେ କ୍ରିଏଟର ହୁଅନ୍ତି, ପ୍ରତିଟି ଭିଡ଼ିଓ ଅପଲୋଡ଼ କରିବା ବେଳେ ଆପଣ ମାଇଣ୍ଡରେ ଗୋଟିଏ ଜିନିଷ ଆସେ, ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର। ଗୋଟେ ଟପିକକୁ ଷ୍ଟଡି କରିକି ଏନାଲିସିସ୍ କରିବା, ପୁଣି ତାକୁ ସ୍କ୍ରିପ୍ଟିଂ କରିବା, it's not a easy task. ନମସ୍କାର, ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ କରିବେ। ୱିକଲି 2ରୁ 3ଟି ଲଙ୍ଗ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରେ, ଯାହାର ଅପଲୋଡ଼ କରିବାର ଟାଇମ୍ ହେଉଛି 8ଟାରୁ 9ଟା PM ଭିତରେ। ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିସାରିଲା ବେଳକୁ ମୋ ମାଇଣ୍ଡରେ ଖାଲି ଗୋଟିଏ କଥା ଆସେ, କାଶ ରାତି ପାଇସାରିଲା ବେଳକୁ ଭିଡ଼ିଓଟି ମୋର ଭାଇରାଲ୍ ହେଇଯାନ୍ତା କି। 100Kରୁ 200K ତ ଭ୍ୟୁ ଅବଭିୟସଲି ଆସିଯିବ। ଏମିତି ଖାଲି ଗୋଟେ ଦୁଇଟା ଭିଡ଼ିଓ ନୁହେଁ, ପ୍ରାୟ ସବୁ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଏମିତି କିଛି ଷ୍ଟ୍ରେସ୍ ମାଇଣ୍ଡରେ ମୋର ପଶିଥାଏ। ଏମିତି କେବଳ ମୋର ନୁହେଁ, ପ୍ରାୟ ସବୁ କଣ୍ଟେଣ୍ଟ କ୍ରିଏଟରଙ୍କ ସହିତ ଏମିତି ହେଇଥାଏ। ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଯାହାକି ରାତିରେ ଶୋଇଲା ପରେ ମଧ୍ୟ ଅନକନସିୟସଲି ସ୍ୱପ୍ନରେ ବି ଆସିଥାଏ। ସୋ ଏନିୱେଜ୍, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓର ସ୍କ୍ରିପ୍ଟ ଲେଖୁଛି। ସେ ଭିଡ଼ିଓଟି ଅଲରେଡ଼ି ଏଡ଼ିଟ୍ ହୋଇଯାଇଛି। ଆଜି କେବଳ ସ୍କ୍ରିପ୍ଟ ହିସାବରେ ଆମେ ଭଏସ୍ ଓଭର କରିବା। ସୋ let's go. କେମିତି ମୁଁ ଭଏସ୍ ଓଭର କରୁଛି, ଭିଡ଼ିଓ ଉପରେ କେମିତି ଏଡ଼ିଟ୍ କରୁଛି, ଡିଟେଲ୍ସ ସବୁ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଜଣେ କ୍ରିଏଟର ହୁଅନ୍ତି, ପ୍ରତିଟି ଭିଡ଼ିଓ ଅପଲୋଡ଼ କରିବା ବେଳେ ଆପଣଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ଆସେ, ଭ୍ୟୁଜ୍, ୱାଚ୍ ଟାଇମ୍, ସବସ୍କ୍ରାଇବର୍ସ। ଯେତେବେଳେ କୌଣସି ଗୋଟିଏ ଭିଡ଼ିଓରେ ଭ୍ୟୁଜ୍ ଆପଣଙ୍କର ଡାଉନ୍ ହୁଏ ବା କୌଣସି ଭିଡ଼ିଓର ଟାର୍ଗେଟ୍ ଯଦି ପୂରଣ ନ ହୁଏ, ସେତେବେଳେ ମନ ଭାଙ୍ଗି ପଡ଼ିଥାଏ। ଭିଉଅର୍ସ ମାନଙ୍କୁ ଦେଖିକି ଯଦି ଆମେ କଣ୍ଟେଣ୍ଟ ବନେଇବା ବା ଭିଡ଼ିଓ ବନେଇବା, ଆମେ କେବେ ବି ସକ୍ସେସ୍ ପାଇବା ନାହିଁ। କାହିଁକି ନା ଭିଉଅର୍ସ ସବୁବେଳେ ଫ୍ଲକ୍ଚୁଏଟ୍ ହେବେ, କେତେବେଳେ 1000, କେତେବେଳେ 500, କେତେବେଳେ 300। ଏଜ୍ ୟୁଜୁଆଲ୍ ତୁମର ଯେମିତି ବି ଚ୍ୟାନେଲ୍ ଥିବ, ସେଇ ହିସାବରେ ଫ୍ଲକ୍ଚୁଏଟ୍ ହେବେ। ତ ଭିଉଅର୍ସକୁ ଦେଖିକି ଯଦି ଆମେ ଭିଡ଼ିଓ ବନେଇବା, କେବେ ବି ଆମେ ସକ୍ସେସ୍ ହେଇପାରିବା ନାହିଁ। ତ ଆମ ନିଜ କଣ୍ଟେଣ୍ଟ ଉପରେ ଆମେ ଫୋକସ୍ କରିବା, ନିଜ ଭିଡ଼ିଓ କ୍ଲାରିଟି ଉପରେ ଆମେ ଫୋକସ୍ କରିବା ଉଚିତ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖୁଛି। କେଉଁ ଲଙ୍ଗ୍ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖାଯାଉଛି, ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ। ଯେତେବେଳେ ମୁଁ ସ୍କ୍ରିପ୍ଟ ଲେଖେ, ଭିଉଅର୍ସକୁ ନ ଦେଖିକି ଭିଡ଼ିଓକୁ ଦେଖିକି ମୁଁ ସ୍କ୍ରିପ୍ଟ ଲେଖେ। ଭିଡ଼ିଓରେ ଆମେ କେମିତି ଷ୍ଟୋରି ରାଇଟ୍ କଲେ ଆମ ଭିଡ଼ିଓ ଏନଗେଜିଂ ହେବ, that's the first point. 1.5-2 ଘଣ୍ଟା କଷ୍ଟ ପରିଶ୍ରମ କରିବା ପରେ, ବିଭିନ୍ନ ପ୍ରକାର ଏନାଲିସିସ୍ କରିବା ପରେ ଆମର ସ୍କ୍ରିପ୍ଟ ଲେଖା କମ୍ପ୍ଲିଟ୍ ହେଇଗଲା। ଏବେ ଟାଇମ୍ ଭଏସ୍ ଓଭର କରିବାର। ଭଏସ୍ ଓଭର କରିବା ଆଗରୁ ଆଉ ଗୋଟେ କାମ ମନେ ପଡ଼ିଗଲା। ଯେମିତି ଦେଖୁଥିବ, ଚୁଟି ଟିକେ ବଡ଼ ହେଇଗଲାଣି, ତ ଭାବିଲି ତାକୁ ଟିକେ ଟ୍ରିମ୍ କରିଦେବା। ତାପରେ ଫ୍ରେଶ୍ ହେଇସାରିକି ଆରାମସେ ବସିକି ଭଏସ୍ ଓଭର କରିବା। ଟ୍ରିମର ବି ଜମା ବି ଚାର୍ଜ ନଥିଲା, ତ ତାକୁ ଟିକେ ଚାର୍ଜ କରିବା। ଚାର୍ଜରେ ବସେଇକି ଆମେ ଆମ କାର୍ଯ୍ୟକ୍ରମ ଆଗକୁ ଆଗେଇବା। ସୋ ଏବେ ଟାଇମ୍ ଆମ ଭିଡ଼ିଓର ଭଏସ୍ ଓଭର କରିବା, ଯେଉଁଟା ଆମେ ସ୍କ୍ରିପ୍ଟ ଲେଖିଥିଲେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଏସ୍ ଓଭର କରିବା ପାଇଁ ଏସବୁ ସିଷ୍ଟମ୍ ସେଟିଂ ହେଇଯାଇଛି। ତ ଦେଖିପାରୁଥିବ, ଏଠି ମାଇକ୍ ଲାଗିଗଲା, ସିଷ୍ଟମ୍ ଅନ୍ ହେଇଗଲା। ତାପରେ ଆମେ ଏବେ ଭଏସ୍ ଓଭର କରିବା। ଭଏସ୍ ଓଭର ପାଇଁ ଆମକୁ ସ୍କ୍ରିପ୍ଟ ଦରକାର। ତ ସ୍କ୍ରିପ୍ଟ ଆମର ଏଇଠି ଅଛି। ଏଇ ସ୍କ୍ରିପ୍ଟ ଦେଖିବା, ମାଇକ୍ରେ ଭଏସ୍ ଓଭର କରିବା। ସେ ଭଏସ୍ ତାପରେ ଭିଡ଼ିଓରେ ଏଡ଼୍ ହେଲା ପରେ ତାକୁ ଜଷ୍ଟ ଟିକେ କିଛି ଏଡ଼ିଟ୍ କରାହେବ।
ଏଡ଼ିଟ୍ ହେଇସାରିଲା ପରେ ଭିଡ଼ିଓଟି ଏକ୍ସପୋର୍ଟ ହେବ। ସୋ ଫାଇନାଲି ଭଏସ୍ ଓଭର୍ ସରିଗଲା। ଭଏସ୍ ଓଭର୍ ସରିବା ପରେ ଦେଖ କେମିତି ଦେଖାହେଉଛି ଆମର ଟାଇମ୍ ଲାଇନ୍। ସୋ ଏଇଗୁଡ଼ା ସବୁ ହେଉଛି ଭଏସ୍ ଓଭର୍ ଯେଉଁ ଦେଖୁଛ। ଭଏସ୍ ଓଭର୍ କରିବି ତ let's go, ମୁଁ କେମିତି ଭଏସ୍ ଓଭର୍ କରୁଛି ଦେଖିବା ଆସ।
तेरी बातें दोस्तों में छुप के दिल के डायरी में लिखी।
କାଟିବାକୁ ପଡ଼ିବ। ଏମିତି ବହୁତ କିଛି କାମ ଅଛି, ଆକୁ ପୁଣି କରିବାକୁ ପଡ଼ିବ। ସୋ ଏଇଟା ହେଉଛି ମୋ ସେଟଅପ୍, ଦେଖିପାରୁଥିବ, ଏଇଟା ହେଉଛି ମୋ ସେଟଅପ୍। ଏଇ ସେଟଅପ୍ରେ ବସିକି ମୁଁ ସବୁ ରେକର୍ଡ଼ିଂ କରେ, ଭଏସ୍ ଓଭର୍ କରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏତେ ଯାଏଁ ତ ଭିଡ଼ିଓ ଦେଖୁଛନ୍ତି ମାନେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି କିଛି ଡାଉଟ୍ ଥିବ, ମୁଁ କେମିତି ଭିଡ଼ିଓ ଅପଲୋଡ଼ କରୁଛି କି ସୋସିଆଲ ମିଡ଼ିଆରେ ଗ୍ରୋ କରି। ବାଟ ସାରା ଆମେ ଅନେକ ମଜାମସ୍ତି କରି କରିକି ଚାଲିଥିଲୁ। ବାଟ ସାରା ଆମେ ଅନେକ ମଜାମସ୍ତି କରି କରି ଚାଲିଥିଲୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଆଉ ରାଧାରାଣୀଙ୍କ ଭଜନ ଶୁଣୁଥିଲୁ ଆଉ ମଝିରେ ମଝିରେ ବାପୁ ଭାଇ ମଧ୍ୟ ପ୍ରବଚନ ଦେଉଥିଲେ। ଭାଇଙ୍କୁ ଜଣଉ ଜଣଉ ଭାଇ ପୁରା ରାଜି ହେଇଗଲେ, କାହିଁକି ନା ବାପୁ ଭାଇ ଜଣେ ଜଗନ୍ନାଥ ପ୍ରେମୀ। ଆଉ ଯେତେବେଳେ ପୁରୀ ଯିବା ପାଇଁ ପ୍ଲାନିଂ ହୁଏ, ବାପୁ ଭାଇ ଜମା ବି ଲେଟ୍ କରନ୍ତିନି। ଆଉ ସେମାନେ ଆମକୁ ଆହୁରି ତରତର କରନ୍ତି, ଜଲ୍ଦି ବାହାର, ଗାଡ଼ି ବାହାରିଯିବ।
मिट्टी के रंगों में खो गया, जो तेरा छूता हाथ पकड़ा, ज़मीं पे लिखा था जो आसमान का राज, वो सब तेरा प्यार समझ गया। तेरी बाहों में सफर मैं छुप छुप तेरे।
ପଡ଼େ, ଏସବୁ ଟପିକ୍ ଯଦି ଜାଣିବାକୁ ଇଚ୍ଛୁକ ଥିବେ, ତ ତଳେ କମେଣ୍ଟ କରିବେ। ସେ କମେଣ୍ଟରୁ ବି ମୁଁ ଆପଣଙ୍କୁ ରିପ୍ଲାଏ କରିବି। ତ ଆଜି ପାଇଁ ଏତିକି। Take care, good bye.